ସମନ୍ୱୟ ଉତ୍ତରାର୍ଦ୍ଧ ପଞ୍ଚମ ଅଧ୍ୟାୟର ବିଷୟ ହେଉଛି ଦିବ୍ୟ ବ୍ୟକ୍ତିତ୍ୱ। ଇଏ ହେଉଛି 55 ପୃଷ୍ଠା। ତା ଆଗରୁ ଆମେ ଆଲୋଚନା କରିଛନ୍ତି ଯେ ଭକ୍ତିର ମାର୍ଗ। ତା ପୂର୍ବରୁ ଆମେ ଆଲୋଚନା କରିଛନ୍ତି ଜ୍ଞାନ ଯୋଗ। ତା ପୂର୍ବରୁ ଆମେ ଆଲୋଚନା କରିଛନ୍ତି କର୍ମ ଯୋଗ। ଶ୍ରୀ ଅରବିନ୍ଦଙ୍କର ଯୋଗ ସମନ୍ୱୟ ଗ୍ରନ୍ଥର ବହୁ ଅଂଶ ଆମେ ଆଲୋଚନା କରିଛନ୍ତି। ସବୁଥର ମୁଁ ଏଇ କଥାକୁ କହିଛି, ଆପଣ ଯଦି ବହିଟିକି ପଢ଼ୁନାହାନ୍ତି ତାହେଲେ ଏଇ ଶୁଣିବାରେ ଆପଣଙ୍କର କେତେ ବ୍ୟକ୍ତିତ୍ୱର ପରିବର୍ତ୍ତନ ହେବ ମୁଁ ତାକୁ ଭଲକି ଜାଣିନାହିଁ। ଅନେକ ଥର ଆମକୁ ପଢ଼ିବାକୁ ହବ। ଯେମିତି ମା କହିଛନ୍ତି, read Sri Aurobindo more and more. ପ୍ରତିଦିନ ପଢ଼ିବାକୁ ହବ, ସାହିତ୍ୟ ଅଧ୍ୟୟନ କରିବାକୁ ହବ। ତା ହେଉଛି ଜ୍ଞାନ। ଜ୍ଞାନ ପାଖରେ ରହିଛି ଆଉ ଏକ ଭକ୍ତି। ଜ୍ଞାନ ହେଉଛି ଜାଣିବା, ଭକ୍ତି ହେଉଛି ଭଲ ପାଇବା। ତେଣୁ ଭକ୍ତି ଯୋଗରେ ବ୍ୟକ୍ତି ପୂଜା ଏକ ପ୍ରଥାରେ ଆମେ ଅଗ୍ରଗତି କରିଚାଲିଛୁ। ଭଉଣୀଟିର ପ୍ରାର୍ଥନା ଆମେ ସମସ୍ତେ ଶୁଣୁଥିଲେ। ଅନ୍ତରରେ ଆମର ଗୋଟିଏ ମନ୍ଦିର ଅଛି। ଆମେ ପଢ଼ିଦେଲେ, ଆଲୋଚନା କରିଦେଲେ, ସହସ୍ର ମନ୍ଦିର ଆମମାନେ ଦେଖିଛନ୍ତି, କିନ୍ତୁ ଆମ ଅନ୍ତର ଭିତରର ମନ୍ଦିରଟିକୁ ଆମେ କେବେ ଦେଖିବାକୁ ଚେଷ୍ଟା କରିଛନ୍ତି କି? ଆପଣ ନିଜକୁ ପଚାରନ୍ତୁ, ନିଜକୁ ଦେଖନ୍ତୁ। ଶହ ଶହ ହଜାର ହଜାର ମନ୍ଦିର, ଶହ ଶହ ହଜାର ହଜାର ମୂର୍ତ୍ତି ଆପଣ ଦେଖିଛନ୍ତି, ପୂଜା କରିଛନ୍ତି, ଆପଣଙ୍କର ପ୍ରାର୍ଥନା ଜଣେଇଛନ୍ତି। ଯେଉଁ ମନ୍ଦିର ଦେଖିଛନ୍ତି, ଯେଉଁ ମୂର୍ତ୍ତି ପୂଜା କରିଛନ୍ତି, ସେଇ ମନ୍ଦିର ଆପଣଙ୍କ ଅନ୍ତର ଭିତରେ ଅଛି। ସେଇ ମୂର୍ତ୍ତି ଆପଣଙ୍କର ଅନ୍ତର ଭିତରେ ଦଣ୍ଡାୟମାନ ଅଛନ୍ତି। ହୃଦି ସ୍ଥିତେନ ବୋଲି କୁହାଯାଇଛି। ତେଣୁ ସେ ଅନ୍ତର ଭିତରକୁ ଯଦି ଯାଇକି ଆମେ ତାଙ୍କୁ ଉପଲବ୍ଧି କରିବାକୁ ଚେଷ୍ଟା କରିବା, ଏଇଟା କେବଳ ପାଠରେ ସମସ୍ତେ କହିଦିଅନ୍ତି, କିନ୍ତୁ ସଂସାର ଭିତରେ, ସମାଜ ଭିତରେ, ପରିବାର ଭିତରେ ସବୁବେଳେ ଜ୍ଞାନ ହଉ ବା ଭକ୍ତି ହଉ, ବ୍ୟକ୍ତି ବ୍ୟକ୍ତି ଭିତରେ ଗୋଟିଏ ପସନ୍ଦ ଅପସନ୍ଦର ଭାବ ଥାଏ, ତୋର ମୋର ଭାବ ଥାଏ। ଜ୍ଞାନୀ ଲୋକମାନେ ଭକ୍ତମାନଙ୍କୁ ବିଶେଷ ପସନ୍ଦ କରନ୍ତି ନାହିଁ, ଭକ୍ତ ଲୋକମାନେ ମଧ୍ୟ ଜ୍ଞାନୀ ଲୋକମାନଙ୍କୁ ବିଶେଷ ପସନ୍ଦ କରନ୍ତି ନାହିଁ।
ଭକ୍ତି ମାର୍ଗରେ ପୂଜା, ଆରାଧନା, ଉପାସନା, ନାନା ପ୍ରକାରର ସମର୍ପଣ ବା ଉତ୍ସର୍ଗିତ ଭାବ ବିଦ୍ୟମାନ ଥାଏ। ଜ୍ଞାନରେ ଅଧ୍ୟୟନ, ଧ୍ୟାନ, ଧାରଣା, ନାନା ପ୍ରକାରର ଉଚ୍ଚତମ କଥା ସବୁ ଥାଏ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଆଦର୍ଶ ହେଉଛି ଗୋଟିଏ ସମନ୍ୱୟାତ୍ମକ ଆଦର୍ଶ। ଇଏ ହେଉଛି ସମନ୍ୱୟାତ୍ମକ ଯୋଗ। ଜ୍ଞାନ ଏବଂ ଭକ୍ତି ଉଭୟକୁ ଯଦି ସମାନ ଭାବରେ ଆମ ହୃଦୟ ଭିତରେ ଗ୍ରହଣ କରିଯିବା ଏବଂ ଜୀବନ ବା ବ୍ୟକ୍ତିତ୍ୱକୁ ସେମିତି ତିଆରି କରିବା। ବ୍ୟକ୍ତିତ୍ୱ କ'ଣ? ଗୋଟିଏ ବାକ୍ୟ ଆମେ ସମସ୍ତେ ଜାଣିଛନ୍ତି, କର୍ମରେ କର୍ମୀର ବ୍ୟକ୍ତିତ୍ୱ ହିଁ ଯଥାର୍ଥ କର୍ମ ସମ୍ପାଦନ କରେ। ଯେଉଁ ପ୍ରତ୍ୟେକ ବ୍ୟକ୍ତି ଆମେ ଅଛୁ, ଆମ ସମସ୍ତଙ୍କର ଗୋଟିଏ ବ୍ୟକ୍ତିତ୍ୱ ଅଛି। ବ୍ୟକ୍ତିତ୍ୱ ହେଉଛି ଗୋଟେ ଉଚ୍ଚ ଆଦର୍ଶ। କେତେଥର ମୁଁ ଆପଣମାନଙ୍କୁ କହିଛି କଣ ସେ ଉଚ୍ଚ ଆଦର୍ଶ। ଗୋପବନ୍ଧୁ 7 ବର୍ଷର ପିଲାଟି, ତାଙ୍କ ନିଜ ପୁଅ ଟାଇଫଏଡରେ ପଡ଼ିଥିଲା ବେଳେ ଜେନାପୁରର ବନ୍ୟା ଅଞ୍ଚଳରେ ଲୋକମାନଙ୍କର ଦୁର୍ଦ୍ଦଶା କଥା ଶୁଣି ସିଧାସଳଖ ଜେନାପୁର ବନ୍ୟା ଅଞ୍ଚଳ ଭିତରକୁ ଚାଲିଗଲେ। ମହାତ୍ମା ଗାନ୍ଧୀ 3ଟି ପୁଅଙ୍କୁ ପାଠ ପଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ନେଇଥିଲେ। ଫିନିକ୍ସ ଆଶ୍ରମରେ ବ୍ରିଟିଶ ସରକାରଙ୍କର ଅତ୍ୟାଚାରରେ ଲାଞ୍ଛିତ ହେଉଥିବା ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମନ ବଳିଲେ। ସଭା ଶେଷରେ ସବୁ ଓକିଲାତି, ତାଙ୍କ ନିଜର ବ୍ୟକ୍ତିଗତ ଯାହା ଥିଲା ସବୁ ଛାଡ଼ି ଦେଇକି ଆସିକି ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଲେ। ସେ ପିଲା ତିନୋଟିକି ସେମାନଙ୍କ ଭାଇମାନଙ୍କ ପାଖରେ ଛାଡ଼ି ଦେଇ ଆସିଲେ। ଆମେ ପଢୁଛନ୍ତି, ଖାତାରେ ଲେଖି ଦଉଛନ୍ତି, ପାସ୍ କରି ଯାଉଛନ୍ତି, ଚାକିରି କରି ଯାଉଛନ୍ତି। ସେମିତି ହେଇପାରିବା କି? କିନ୍ତୁ କହିପାରିବା to become is life real significance. ସେମିତି ହେଇ ଉଠିବା, କିଛି ଗୋଟେ ନୂଆ ପ୍ରକାରର ହେଇ ଉଠିବା ହଉଛି ଜୀବନର ଅସଲ ରହସ୍ୟ। କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ପାଖରେ ରାଇକଳା ବୋଲି ଗୋଟିଏ ଜାଗାକୁ ମୁଁ ଯାଇଥିଲି। ସେଇଠି ମାତୃକ୍ଷେତ୍ର ଗୋଟିଏ ଆଶ୍ରମ ଅଛି। ସେ ଆଶ୍ରମ ଭିତରେ ରହିଥିଲି। ସେ ପାଖ ରୁମରେ ସେ ଆଶ୍ରମକୁ ଯିଏ ତିଆରି କରିଛନ୍ତି କୁଶଧ୍ୱଜ ମହାନ୍ତ ବୋଲି ତାଙ୍କରି ଗୋଟିଏ ପୁଅ କିଟ୍ସରେ ମେକାନିକାଲ ଇଞ୍ଜିନିୟରିଂ କରୁଛି। ବାବାଜୀ ମହାରାଜ ତା ନାଁ ଦେଇଛନ୍ତି ତପପ୍ରିୟ। ମୁଁ ତାକୁ ପଚାରିଲି, ତୋ ନାଁ କଣ? କହିଲା, ନାଁ ହଉଛି ତପପ୍ରିୟ। ମୁଁ କହିଲି, ତପପ୍ରିୟ ମେକାନିକାଲ ଇଞ୍ଜିନିୟର ହବ? ଦେଖ, ତପଃ ବ୍ରହ୍ମେତି ବ୍ୟଜନାଥ ବୋଲି ମନ୍ତ୍ରଟା ତାକୁ ଶିଖେଇଲି। ତପସ୍ୟା ଯେଉଁମାନଙ୍କର ଅତ୍ୟନ୍ତ ପ୍ରିୟତମ ସାଧନା, ସେଇମାନେ ହେଉଛନ୍ତି ତପପ୍ରିୟ। ସକାଳୁ ସକାଳୁ ସୁଦର୍ଶନ କ୍ରିୟା, ଉତ୍ଥିତ ପ୍ରାଣାୟାମ, ଚଳନ୍ତି ପ୍ରାଣାୟାମ କେତେକ କଥା ତାକୁ ଶିଖେଇଲି, ମୁଁ ସବୁଦିନ କରିବି ବୋଲି କହିଲା। କହିଲି ପିଲାଟି ଯାହା ହଉ। ତେଣୁ ଏଇ ଜାଗାରେ ଆମର ଗୋଟିଏ ପ୍ରଶ୍ନ ଉଠୁଛି, ଆମେ ଆମର ଯୋଉ ବ୍ୟକ୍ତି ଭାବାପନ୍ନ ଜୀବନ ଆମର ରହିଛି, ମୁଁ ଜଣେ ମଣିଷ, ମୁଁ ଜଣେ ବ୍ୟକ୍ତି, ମୋର ଶରୀର ଅଛି, ମୋର ପ୍ରାଣ ଅଛି, ମୋର ମନ ଅଛି, ମୋର ହୃଦୟ ଅଛି, ମୋର ଚିନ୍ତା ଚେତନା ଅଛି, କିନ୍ତୁ ସମସ୍ତେ ସମାନ ନୁହନ୍ତି, ସମସ୍ତେ ଗୋପବନ୍ଧୁ ନୁହନ୍ତି, ସମସ୍ତେ ଗାନ୍ଧୀ ନୁହନ୍ତି। କିନ୍ତୁ ସେଇ ଯୋଉ ସମନ୍ୱୟାତ୍ମକ ଯୋଗରେ ଏକ ଦିବ୍ୟ ବ୍ୟକ୍ତିତ୍ୱର ପ୍ରଶ୍ନ ମନୁଷ୍ୟ ଭିତରେ ଆସିକି ସ୍ୱତଃ ପହଞ୍ଚେ। ତାର ଯୋଉ ବ୍ୟକ୍ତିତ୍ୱ, ତାର ଯୋଉ ଗୁଣ, ତାର ଯୋଉ ଚରିତ୍ର, ସେ ଯେତେବେଳେ ଭଗବାନଙ୍କ ଆଡ଼କୁ ଉତ୍ସର୍ଗିତ, ସମର୍ପିତ, ଉନ୍ମୁକ୍ତ, ବ୍ୟାପ୍ତ ହେଇ ଉଠିବ, ସେତିକି ବେଳେ ତା ପାଖରେ ଦିଟା ପ୍ରଶ୍ନ ଆସିକି ପହଞ୍ଚିବ। ବିଶେଷତଃ ଭକ୍ତି ଯୋଗରେ ଗୋଟିଏ ବ୍ୟକ୍ତି ଭାବାପନ୍ନ ଭାବ ଆସିକି ପହଞ୍ଚିବ। କୃଷ୍ଣ ଜଣେ ବ୍ୟକ୍ତି, ପୁଣି ଗୋଟିଏ ନୈର୍ବ୍ୟକ୍ତିକ ଭାବାପନ୍ନ ଭାବ ଆସିକି ପହଞ୍ଚିବ, ସାମର୍ଥ୍ୟ ବି ଆସିକି ପହଞ୍ଚିବ। ତେଣୁ ବ୍ୟକ୍ତି ଭାବାପନ୍ନ ଭାବ କଣ, ନୈର୍ବ୍ୟକ୍ତିକ ଭାବ କଣ, ଆମେ ଯଦି ସହଜ ଭାବରେ ବୁଝିବାକୁ ଚେଷ୍ଟା କରିବା, ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ, ଛୋଟ ପିଲାଟିଏ ଶୋଇକି ଗୋଡ଼ ହାତ ହଲଉଥିଲେ। ଏଇ ହଉଛି ଜଣେ ବ୍ୟକ୍ତି, ଆମେ ସମସ୍ତେ ସେମିତି ଜଣେ ଜଣେ ବ୍ୟକ୍ତି। ହଠାତ୍ ଘାସଟି ଆସିକି ପହଞ୍ଚିଲା, ତାଙ୍କ ପାଖରେ ପଡ଼ିଲା, ସେ ଘାସଟିକି ଧରିଲେ, ସେ ଘାସଟି ଉପରକୁ ଉଡ଼ିଲା। କୃଷ୍ଣ ସେ ଘାସକୁ ଛାଡ଼ିଲେ, ସେ ବି ଉପରକୁ ଉଡ଼ିଲା। ଘାସ ଯେତିକି ଉପରକୁ ଉଠିଲା, କୃଷ୍ଣ ସେ ଘାସକୁ ଯେହେତୁ ଧରୁଛନ୍ତି, କୃଷ୍ଣ ବି ସେତିକି ଉପରକୁ ଉଠିଲେ। ସାରା ଗୋପପୁର ଲୋକମାନେ ପାଟି କଲେ, ନେଇଗଲା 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 ବୋଲି କହିଲେ। ଗୋପପୁରକୁ ପାରେଇକି ଯମୁନା ନଦୀ ପାଖରେ ଯେତେବେଳେ ବାଲି ଉପରେ ସିଏ ଉପରେ ଉଡ଼େଇକି ନଉଥାଏ କୃଷ୍ଣକୁ ମାରିଦବ ବୋଲି, ଘାସଟାକୁ ପିଠି ଆଡ଼କୁ ନେଇଗଲେ, ଚାପିଲେ ଯେ ବାଲିରେ ତୃଣାବର୍ତ୍ତ ବୋଲି ଗୋଟିଏ ଅସୁର ମରିଗଲା। ସାରା ଗୋପପୁରବାସୀ ଦେଖିଲେ ତୃଣାବର୍ତ୍ତ ବୋଲି ଗୋଟିଏ ଅସୁର ଘାସ ହେଇକି ଆସିକି କୃଷ୍ଣକୁ ଉଡ଼େଇକି ନେଇକି ମାରିଦବ ବୋଲି ବସିଥିଲା। ତେଣୁ କୃଷ୍ଣ ତାକୁ ପିଠି ପାଖରେ ଚାପିକି ବାଲିରେ ମାରିଦେଲେ। ଏଇ ଯୋଉ ବ୍ୟକ୍ତିତ୍ୱ, ଯୋଉ ନୈର୍ବ୍ୟକ୍ତିକ ବ୍ୟକ୍ତିତ୍ୱ, ଯୋଉ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ତାଙ୍କର ବିଶ୍ୱରୂପ ଦେଖେଇଥିଲେ, ସେ ତାଙ୍କୁ କହିଲେ, ମୁଁ ସଖା, ସାଙ୍ଗ, ଭାଇ କେତେ ଭାବରେ ଡାକିଛି, କିନ୍ତୁ ତାକୁ ଗୋଟେ ଦିବ୍ୟ ଦୃଷ୍ଟି ଦେଲେ ଏବଂ ସିଧା କହିଲେ, ପଶ୍ୟମେ ଶତଶୋ ଅଥ ସହସ୍ରଶ, ମତେ ଶହ ଶହ ହଜାର ହଜାର ରୂପରେ ଦେ। ଏବଂ ଅର୍ଜୁନ ଶ୍ରୀକୃଷ୍ଣଙ୍କର ସହସ୍ର ରୂପ ତେଜରାଶି ଜଗତପତି ରୂପରେ ଦର୍ଶନ କଲେ। ତେଣୁ ଆମର ଯୋଉ ଚିନ୍ତା ଶକ୍ତି ଅଛି, ଆମର ଯୋଉ ଅନୁଭବ ଶକ୍ତି ଅଛି, ଆମେ ଯଦି ଥରେ ସେ ଅନୁଭବ ଶକ୍ତି ଭିତରକୁ ଯିବା, ତାହେଲେ ବ୍ୟକ୍ତି ଭାବ କଣ, ନୈର୍ବ୍ୟକ୍ତିକ ଭାବ କଣ, ସେ ନୈର୍ବ୍ୟକ୍ତିକ ସାମର୍ଥ୍ୟ କଣ, ଆମେ ସମସ୍ତେ ବୁଝିପାରିବା। ଆମର ସେଇ ଅନ୍ତର ମନ୍ଦିରଗତ ଭାବ ସାଧନାକୁ ଯଦି ଅନୁଭବ କରିବା, ଆମେ ଜଣେ ଜଣେ ବ୍ୟକ୍ତି ହେଲେ ମଧ୍ୟ ଆମର ଗୋଟିଏ ଗୋଟିଏ ନୈର୍ବ୍ୟକ୍ତିକ ଚେତନା ରହିଛି, ଯାହାକୁ ସମ୍ଭୂତି ବୋଲି କୁହାଯାଉଛି, ଇଂରାଜୀରେ ବିକମିଂ ବୋଲି କୁହାଯାଉଛି। ଏବଂ ସେଇ ଯୋଉ ସମ୍ଭୂତି, ସେଇ ଅନନ୍ତ ଅପରିସୀମ ଦିବ୍ୟ, ସେ ଯୋଉ ପରମ ଦିବ୍ୟ ସତ୍ତାର ବ୍ୟକ୍ତି ଭାବ, ପରମ ଦିବ୍ୟ ସତ୍ତାର ବ୍ୟକ୍ତି ଭାବ। ଆମେ ସମସ୍ତେ ଜାଣିଛୁ ଭଗବାନ ଏକ, ଅଖଣ୍ଡ, ପୂର୍ଣ୍ଣ, ଅସୀମ, ଅନନ୍ତ, ଦିବ୍ୟ ପରମାତ୍ମା, ପରମେଶ୍ୱର, ପରାତ୍ପର, ବିଷ୍ଣୁ, ନାରାୟଣ, ଏମିତି ଅନେକ ରୂପରେ ଅନେକ ନାମରେ ଆମେ ଭଗବାନଙ୍କର ସ୍ୱରୂପକୁ ଜାଣିଛୁ। ସେ କେମିତିକା, ତାଙ୍କର ସ୍ୱରୂପ କଣ, ସେଇ ଶକ୍ତି କଣ, ସେଇ ଜ୍ୟୋତି କଣ, ଥରେ ସେଇ ହୃଦୟ ମନ୍ଦିର ଭିତରେ ଅନୁଭବ କରିବା ପାଇଁ ମନର ଚିନ୍ତା ଚେତନା ଭିତରେ ଜାଣିବାକୁ ଚେଷ୍ଟା କରିବା ପାଇଁ ଆମେ ଉଦ୍ୟମ କରିଛୁ କି? ତେଣୁ ବହିରେ ଲେଖା ହେଇଥିବା ବାକ୍ୟଟିକୁ ମୁଁ ଆପଣଙ୍କ ଆଗରେ କହୁଛି, ନୈର୍ବ୍ୟକ୍ତିକତା ହିଁ ଏକମାତ୍ର ସତ୍ୟ। ଆମେ ଜଣେ ଜଣେ ବ୍ୟକ୍ତି, କିନ୍ତୁ ଆମ ପ୍ରତ୍ୟେକଙ୍କ ଭିତରେ ଏକ ନୈର୍ବ୍ୟକ୍ତିକ ବ୍ୟକ୍ତିତ୍ୱ ରହିଛି। ଭଗବାନ ଅଛନ୍ତି, ଯିଏ ଅରୂପ, ଯିଏ ଅନନ୍ତ, ଯିଏ ଅସୀମ, ତାଙ୍କ ଦିବ୍ୟ ସ୍ଥିତି ଆମ ଭିତରେ ଅଛି। ଆମେ ଖାଉଛୁ, ବସୁଛୁ, ଖାଉଛୁ, କେତେ କଣ କରୁଛୁ, ଯୋଉ ନୈର୍ବ୍ୟକ୍ତିକ ଭାବ ଅଛି, ଅନେକ ଅଛନ୍ତି ନୈର୍ବ୍ୟକ୍ତିକ ଉପାସନା କରନ୍ତି। ମୁଁ ଆରଥର ଆପଣଙ୍କୁ ଦୟାନନ୍ଦ ଏବଂ ଶଙ୍କର ଏଇମାନଙ୍କ ବିଷୟରେ କହୁଥିଲି। ତେଣୁ ଅନେକ ନୈର୍ବ୍ୟକ୍ତିକ ଉପାସକ, ଅନେକ ବ୍ୟକ୍ତି ଭାବାପନ୍ନ ଉପାସକ, ଅନେକ ନୈର୍ବ୍ୟକ୍ତିକ ଭକ୍ତ, ଅନେକ ବ୍ୟକ୍ତି ଭାବାପନ୍ନ ଭକ୍ତ। ଅନେକ ଧ୍ୟାନ କରିବାକୁ ଭଲ ପାଆନ୍ତି, ଆଉ ଅନେକ ପୂଜା ଆରାଧନା କରିବାକୁ ଭଲ ପାଆନ୍ତି। ୟାରି ଭିତରେ ଗୋଟେ ସମନ୍ୱୟ, ଆମର ଯୋଉ ଅସାମଞ୍ଜସ୍ୟ ରହୁଛି, ପରସ୍ପର ଭିତରେ ଯୋଉ ଦୂରତା ରହୁଛି, ତେଣୁ ସେଇଭଳି ଏକ ପରମ ଦିବ୍ୟ ସଚେତନତାକୁ ଆମ ଭିତରେ ଯଦି ଆମେ ଅର୍ଜନ କରିପାରିବା, ତାହେଲେ ଆମର ଯୋଉ ଭକ୍ତିର ଆବେଗ ରହିଛି, ଯୋଉ ଭକ୍ତିର ଗତି ରହିଛି, ଯୋଉ ଭକ୍ତିର ସ୍ରୋତ ରହିଛି, ଯୋଉ ଭକ୍ତିର ତରଙ୍ଗ ରହିଛି, ଶ୍ରୀ ଅରବିନ୍ଦଙ୍କ ଭାଷାରେ ତା ହେଉଛି ପ୍ରେମର ବୁଦ୍ଧିଗତ ଦୃଷ୍ଟି, ଜ୍ଞାନଗତ ଦୃଷ୍ଟି, ଚେତନାଗତ ଦୃଷ୍ଟି। ସେଇ ହେଉଛନ୍ତି ପରମ ପ୍ରେମିକ, ସେ ହେଉଛନ୍ତି ପରମ ଈଶ୍ୱର, ସେଇ ହେଉଛନ୍ତି ପରମାତ୍ମା, ସେଇ ହେଉଛନ୍ତି ଦିବ୍ୟ ବଂଶୀଧାରୀ, ସେ ହେଉଛନ୍ତି ସେଇ ଦିବ୍ୟ ମୁରଲୀଧର। କିନ୍ତୁ ଆମର ଯୋଉ ବୁଦ୍ଧି, ସେଇ ବୁଦ୍ଧି ପାଖରେ ଆଉ ଗୋଟେ ଜିନିଷ ଅଛି, ସଂଶୟ ଅଛି, ଅବିଶ୍ୱାସ ମଧ୍ୟ ଅଛି, ବିଶ୍ୱାସ ମଧ୍ୟ ଅଛି। ଦି ପ୍ରକାରର ଭାବଧାରା ଭିତରେ ଆମେ ସମସ୍ତେ ଚାଲିଛୁ। ମୁଁ ଆଉ ଗୋଟିଏ ଛୋଟ କଥା କହୁଛି। ଆପଣମାନେ ସମସ୍ତେ ଭକ୍ତ ସାଲବେଗ ନାଁ ଶୁଣିଥିବେ। ତାଙ୍କ ମା ହିନ୍ଦୁ, ବାପା ମୁସଲମାନ। ଛୋଟ ପିଲାବେଳେ ସାରା ଶରୀର ଘା ହେଇଗଲା। କେତେ କେତେ ସିଏ ମସଜିଦ କି ଯାଇ ବାପା ଆରାଧନା କଲା ଆଲ୍ଲାଙ୍କୁ, ମା ଆରାଧନା କଲା ଜଗନ୍ନାଥଙ୍କୁ। କିନ୍ତୁ କିଏ ଆଲ୍ଲା, କିଏ ଜଗନ୍ନାଥ? ଆମେ ପାଠ ପଢୁଛୁ, ଭଜନ କରୁଛୁ, କୀର୍ତ୍ତନ କରୁଛୁ, ଈଶ୍ୱର ଆଲ୍ଲାହ ତେରେ ନାମ, ସବୁକୁ ସମ୍ମତି ଦେ ଭଗବାନ ବୋଲି କହୁଛୁ। ଏ ଯୋଉ ଦାର୍ଶନିକ ମନ, ସେଇ ମନର ଯୋଉ ଭକ୍ତି ବିହ୍ୱଳତା ବେଳେ ବେଳେ ଜଣଙ୍କ ଭିତରେ ଆସିଛି। ତାଙ୍କ ମା ବ୍ୟାକୁଳ ହେଇକି ଜଗନ୍ନାଥଙ୍କୁ ଆରାଧନା କଲା। କେତେ ବ୍ୟାକୁଳରେ ତା ଆଖିର ଲୁହ ଆଉ ଶୁଖିଲା ନାହିଁ, କାରଣ ପିଲାଟାର ସାରା ଦେହରେ ଘା, କେତେ ଡାକ୍ତର କବିରାଜ ଦେଖେଇକି ଭଲ ହଉନାହିଁ। ଛୋଟିଆ ପିଲାଟି ଦିନେ ଆସିକି ପହଞ୍ଚିଲା, କହିଲା, କାହିଁକି ଏତେ ଭଗବାନଙ୍କୁ ଡାକୁଛୁ? ସେ କହିଲା, ଦେଖ ଏ ପିଲାଟିର କଣ ହେଇଛି, ତା ଦେହ ଯାକ ଘା, ମୁଁ ଯେତେ ଭଗବାନଙ୍କୁ ଡାକୁଛି ଭଗବାନ ମୋ କଥା ମୋଟେ ଶୁଣୁନାହାନ୍ତି। କହିଲେ, ଭଗବାନ ମୋଟେ ଶୁଣୁନାହାନ୍ତି, ତୁ ଔଷଧ ଲଗେଇ ଦଉନୁ। ସେଠୁ ମତେ ବିଭୂତି ବାହାର କଲା, ତାର କୋଉଠି ରଖିଥିଲା, ତା ଦେହ ଯାକ ବୋଳିଦବୁ, ଭଲ ହେଇଯିବ, ଆଉ ଭଗବାନ ଶୁଣୁନାହାନ୍ତି କଣ? ତାପରେ ସେଇ ବିଭୂତି ପାଉଁଶକୁ ସାରା ଦେହରେ ବୋଳିଦେଲା। ତାପରେ ସାଲବେଗ ପୁରା ଭଲ ହେଇଗଲେ, ସୁସ୍ଥ ହେଇଗଲେ, ସୁନ୍ଦର ହେଇଗଲେ। ତାଙ୍କ ମା ମନକୁ ଆସିଲା, ତମକୁ ମୁଁ ଏତେ ଡାକି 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 ମୋ ଜୀବନ, ମୋ ଆଖିର ସବୁ ଅଶ୍ରୁ ସରିଗଲାଣି, ଏତେ ଦିନ ପରେ ଗୋଟେ ଛୁଆ ବେଶରେ ଆସିକି ମତେ ଔଷଧ ଦେଇକି ଚାଲିଗଲ। ଏଇ ଯୋଉ ପ୍ରକାରର ବୁଦ୍ଧି ତାରି ପାଖରେ ଯାହା ଅଛି ସଂଶୟ, ଗୋଟେ ଦାର୍ଶନିକ ମନ ତାକୁ ବିଚାର କରିବାକୁ ଏବଂ ତାକୁ ଚିନ୍ତା କରିବାକୁ ସମୟ ସୁଯୋଗ ପାଏ ନାହିଁ। କିନ୍ତୁ ଗୋଟେ ଆଧ୍ୟାତ୍ମିକ ବୋଧି ଦୃଷ୍ଟି ଅଛି, ଗୋଟେ ଆଧ୍ୟାତ୍ମିକ ପ୍ରଜ୍ଞା ଦୃଷ୍ଟି ଅଛି, ଗୋଟିଏ ଆଧ୍ୟାତ୍ମିକ ଜ୍ଞାନ ରହିଛି, ଯୋଉଥିରେ ସେଇ ଦାର୍ଶନିକ ବୁଦ୍ଧି ଅନୁଭବ କରିପାରେ ଯେ ପ୍ରତ୍ୟେକ ବ୍ୟକ୍ତି ହେଲେ ମଧ୍ୟ ତାଙ୍କ ଭିତରେ ଏକ ନୈର୍ବ୍ୟକ୍ତିକତା, ଏକ ଶୂନ୍ୟ ଭାବ, ଏକ ଦିବ୍ୟ ଉପସ୍ଥିତି, ଏକ ଆଲୋକମୟ ସ୍ଥିତି, ଏକ ଜ୍ୟୋତିର୍ମୟ ସ୍ଥିତି ରହିଛି। କିନ୍ତୁ ଏଇ ଯୋଉ ବିଶୁଦ୍ଧ ବସ୍ତୁ ବିଚ୍ଛିନ୍ନତା, ବିଶୁଦ୍ଧ ବସ୍ତୁ ବିଚ୍ଛିନ୍ନତା ହଉଛି ଆମେ ଦେଖୁଛୁ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଜିନିଷ ଠାରୁ ଅଲଗା, ସିମେଣ୍ଟ ଅଲଗା, ଗୋଡି ପଥର ଅଲଗା, ବାଲି ଅଲଗା, ଆମେ ସବୁ ଯାକକୁ ମିଶେଇ ଦେଲେ ଇଟା ଯୋଡ଼ି ଦେଇକି ଘର ତିଆରି କରିଦଉଛୁ, ଲୁହା ପୁରେଇ ଦେଇକି କଂକ୍ରିଟ କରିଦଉଛୁ। ତେଣୁ ସେଇ ବସ୍ତୁ ବିଚ୍ଛିନ୍ନତା ମଧ୍ୟରେ ବସ୍ତୁ ଅବିଚ୍ଛିନ୍ନତା ବା ଅଭିନ୍ନତା, ଏକ ସମାନାତ୍ମକ ଭାବକୁ ଯଦି ଆମେ ଅନୁଭବ କରିବାକୁ ବସିବା, ତାହେଲେ ପ୍ରାଚୀନ ଯାବତୀୟ ଦର୍ଶନ ଆମକୁ ଆମର ବେଦାନ୍ତ ଦର୍ଶନ, ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ ଏସବୁକୁ ଅଧ୍ୟୟନ କରିବାକୁ ପଡ଼ିବ। ବୌଦ୍ଧ ଦର୍ଶନରେ ଯେମିତି ରହିଛି କାମନାର ବିନାଶ, ଦୁଃଖର ବିନାଶ। ଯେତେ ଆପଣମାନେ ଶୁଣୁଛନ୍ତି ସମସ୍ତେ ଜାଣିଛନ୍ତି ବୌଦ୍ଧ ଦର୍ଶନ ହେଉଛି କାମନାର ବିନାଶ, ଦୁଃଖର ବିନାଶ। ତେଣୁ ଏଇ ସଂସାରରେ ରହିବାର ଅର୍ଥ ହେଉଛି କାମନା ବାସନା ଭିତରେ ରହିବା। ଏଇ ସଂସାରକୁ ଛାଡ଼ି ଯାଇକି ଜଙ୍ଗଲ ଭିତରେ ରହିବା ହେଉଛି କାମନାରୁ ମୁକ୍ତ ହେଇଯିବା। ତେଣୁ ବୌଦ୍ଧ ଦର୍ଶନରେ ବୌଦ୍ଧବାଦୀ ମାନେ ତାକୁ ଯେତେବେଳେ ଧର୍ମରେ ପରିଣତ କଲେ, ଜଙ୍ଗଲ ଭିତରକୁ ଚାଲିଗଲେ, ପୁଣି ଦେଖାଗଲା ଧୀରେ ଧୀରେ ସେଇ ଜଙ୍ଗଲ ଭିତରେ ଯେଉଁମାନେ ରହିଲେ ସେଇମାନେ ଘର ଦ୍ୱାର ତିଆରି କରିକି ପୁଣି ବୌଦ୍ଧ ଧର୍ମ ନାମରେ ବୁଦ୍ଧଙ୍କୁ କେବଳ ପୂଜା କରିବାରେ ଲାଗିଲେ। ତେଣୁ ସେଇ ଯୋଉ ଶୂନ୍ୟ ସଂଖ୍ୟା, ସେଇ ଯୋଉ ପ୍ରକାରର ଗୋଟିଏ ଶୂନ ଆମେ କାଟି ଦିଅନ୍ତି ଛୁଆ ଦିନରେ, ପ୍ରଥମରେ ତାକୁ ଚକରେ ହାତରେ ଘୁରାନ୍ତି, ହାତଟା ଘୁରି ଶିଖିବ ବୋଲି, ଏବଂ ସେଇ ଭିତରକୁ ଆମେ ଯେତେବେଳେ ଅନୁଭବ କରିଯିବା, ସେ ଶୂନ୍ୟତା ଭିତରକୁ, ସେ ଅସୀମତା ଭିତରକୁ, ସେ ଅନନ୍ତତା ଭିତରକୁ, ସେ ଦିବ୍ୟତା ଭିତରକୁ ଆମେ ଥରେ ଆମର ସେଇ ଯୋଉ ଅନ୍ତର ମନ୍ଦିର ଭିତରକୁ କିଛି କିଛି ସମୟ, ମୁଁ ସବୁଦିନେ ସବୁ କଥାରେ ସମସ୍ତଙ୍କୁ କହେ, ମାଙ୍କ ଫଟୋ ଆଗରେ ବସିବା, ମାଙ୍କ ପାଖରେ ପ୍ଲେଟରେ ଯୋଉ ଫୁଲ ଦିଆହେଇଛି ତାକୁ ଚାହିଁବା, ସେଇ ଫୁଲକୁ ଆମ ହୃତ୍ସ୍ପନ୍ଦନ ଯୋଉଠି ବାହାରୁଛି ସେଇଠି ଦେଖିବାକୁ ଚେଷ୍ଟା କରିବା, ବା ମାଙ୍କ ଆଖିକି, ମାଙ୍କ ମୁହଁକୁ ଆମର ହୃତ୍ସ୍ପନ୍ଦନ ଯୋଉଠି ବାହାରୁଛି ସେଇଠି ଦେଖିବାକୁ ଚେଷ୍ଟା କରିବା। ଆମେ ଯଦି ଏଇଭଳି ଚେଷ୍ଟା କରିବା, ତାହେଲେ ଆମର ଯୋଉ ହୃଦୟଗତ ଏଇ ଯୋଉ ପ୍ରାଣ, ପ୍ରାଣ କହିଲେ ଶକ୍ତି, ଅତଏବ ପ୍ରାଣ ପ୍ରାଣ ବ୍ରହ୍ମ ବୋଲି କୁହାଯାଉଛି, ତାରି ଭିତରେ ଏକ ଅମୂର୍ତ୍ତତା, ସେଇ ମୂର୍ତ୍ତି ଭିତରେ ଏକ ଅମୂର୍ତ୍ତତା, ଏକ ଦିବ୍ୟତା, ସେଇ ବସ୍ତୁ ବିଚ୍ଛିନ୍ନତା ଭିତରେ ଏକ ବସ୍ତୁ ଅବିଚ୍ଛିନ୍ନତା ଏବଂ ଏକ ସମନ୍ୱୟାତ୍ମକ ଭାବ ସୃଷ୍ଟି ହେବ, ଯାହା ଭିତରେ ଏକ ପରମ ନିର୍ବାଣ ସ୍ଥିତି, ଯାଇ ସଂସାର ଛାଡ଼ିକି ଭଗବାନଙ୍କ ଆଡ଼କୁ ଚାଲିଯିବା ପାଇଁ, ସଂସାରର ମୋହ ମାୟାରୁ ଆସକ୍ତିରୁ ମୁକ୍ତ ହେଇଯିବା ପାଇଁ ଭକ୍ତି ଧର୍ମର ଯାହା ହେଉଛି ଶ୍ରେଷ୍ଠ ଏବଂ ସେଇଭଳି ଏକ ସର୍ବାନନ୍ଦମୟ, ସେଇ ସର୍ବ ସୌନ୍ଦର୍ଯ୍ୟମୟ ଏଇଭଳି ଏକ ଚେତନା ଭିତରକୁ ଆମର ଅନ୍ତର୍ଗତ ଭାବ ଯଦି ଜାଗ୍ରତ ହେଇଯିବ, ତାହେଲେ ଆମେ ପୁଣି ଥରେ ମୁଁ ମନେ ପକାଇ ଦଉଛି ସେଇ ଶବ୍ଦକୁ, ସେଇ ଶବ୍ଦ ହେଉଛି ସର୍ବାନନ୍ଦମୟ, ସର୍ବ ସୌନ୍ଦର୍ଯ୍ୟମୟ। ଏବଂ ସେଇ ଆମ ପାଖରେ ଯିଏ ସର୍ବାନନ୍ଦମୟ, ଯିଏ ହେଉଛି ସର୍ବ ସୌନ୍ଦର୍ଯ୍ୟମୟ, ସେଇ ଶ୍ରୀକୃଷ୍ଣଙ୍କର ପରମ ମୂର୍ତ୍ତି କବିମାନଙ୍କର ନାନା ଭାଷାରେ, କଳାକାରମାନଙ୍କର ନାନା ରୂପରେ, ଯାବତୀୟ ସାଂସାରିକ ଧାରଣା ସବୁ ଭିତରେ ତାଙ୍କର ଯୋଉ ରୂପ, ତାଙ୍କର ଯୋଉ ଗୁଣ, ସେଇ ଯୋଉ ବଂଶୀସ୍ୱନ, ସେଇ ଯୋଉ ମୟୂର ଚନ୍ଦ୍ରିକା, ସେଇ ଯୋଉ ରୂପ ଏବଂ ପୁଣି ଯୋଉ ଭେଦ ନିରୂପଣ ଭାବ ରହିଛି, ତୋର ମୋର ଭାବ ରହିଛି, କଂସ ସହିତ ତାଙ୍କର ଯୋଉ ସଂଘର୍ଷ ରହିଛି, ଏଇସବୁ ସତ୍ୟ ଏବଂ ସନ୍ଦେହ ଦୁଇଟି ଯାକର ଏକ ଉଚିତ ସଂଯୋଗ ସ୍ଥାପନ ଯଦି କରିପାରିବା, ଆମକୁ ଏଇ ଆମର ଜାଗତିକ ଜୀବନଯାତ୍ରା ଭିତରୁ ଏକ ଉର୍ଦ୍ଧ୍ୱମୁଖୀ ଆସ୍ପୃହା ଭିତରେ ଏକ ଐକାନ୍ତିକତା ମିଶିଯିବାର ଗୋଟେ ଭାବ, ପାଣିରେ ଯେମିତି ଲୁଣ ମିଶିଯାଏ, ପାଣିରେ ଯେମିତି ଜୀବନଟା ମିଶିଯାଏ, ଯଦି ସେମିତି ଏକ ଆଲୋକମୟ, ଏକ ଚେତନାମୟ, ଏକ ଶକ୍ତିମୟ, ଏକ ନୈର୍ବ୍ୟକ୍ତିକ ଐଶ୍ୱର୍ଯ୍ୟ ଭିତରେ, ଜ୍ୟୋତି ଭିତରେ ଯଦି ଆମେ ନିଜକୁ ମିଶେଇ ଦେଇପାରିବା, ଆମରି ଏଇ ଯାବତୀୟ ମନୋବିଦ୍ୟା ଏବଂ ଯାବତୀୟ ସାମଞ୍ଜସ୍ୟ ଆମ ଭିତରେ ଯାହା ରହିଛି, ତାହା ହେଉଛି ଏକ ମନଗତ ବୋଧି, ଏକ ଚେତନାଗତ ବୋଧି ଏବଂ ଜ୍ଞାନ ରହିଛି, କିନ୍ତୁ ବୁଦ୍ଧି ସେଇ ବାଟରେ ଆମେ ତାର ପରିକର ହେଇଯାଉଛୁ, ଅଗ୍ରଗତି କରିପାରୁନାହୁଁ। ଆମର ହୃଦୟ ଅଛି, ପ୍ରାଣ ଅଛି, ମନ ଅଛି, ଶରୀର ଅଛି। ଥରେ ଯଦି ସେଇ ଅନ୍ତର ମନ୍ଦିରସ୍ଥ ଅନ୍ତର୍ଯାମୀଙ୍କ ଆଡ଼କୁ ଆମେ ଅଗ୍ରଗତି କରିଯିବା, ତାହେଲେ ଆମର ଏଇ ଯୋଉ ଆମେ ଯୋଉ ଶରୀରର ଦାସାନୁଦାସ ହେଇଯାଉଛୁ, ପ୍ରାଣର ଦାସାନୁଦାସ ହେଇଯାଉଛୁ, ମନର ଦାସାନୁଦାସ ହେଇଯାଉଛୁ। ଶ୍ରୀ ଅରବିନ୍ଦ ପରିକର ବୋଲି ଶବ୍ଦ ଲେଖିଛନ୍ତି। ଆମେ ଯଦି ତାକୁ ବିଶ୍ଳେଷଣ କରି ବସିବା, ଶରୀରକୁ ବିଶ୍ଳେଷଣ କରି ବସିବା, ପ୍ରାଣକୁ ବିଶ୍ଳେଷଣ କରି ବସିବା, ମନକୁ ବିଶ୍ଳେଷଣ କରିପାରିବା, ମୁଁ କିଏ, ମୁଁ କୋଉଠୁ ଆସିଛି, କାହିଁକି ଆସିଛି, ଏଇଭଳି ଏକ ଆତ୍ମ ବିଶ୍ଳେଷଣ ପ୍ରକ୍ରିୟା ଭିତରେ ଏକ ଅନ୍ତର୍ଗତ ଅସ୍ତିତ୍ୱର ଆବିଷ୍କାର ଆମ ଜୀବନରେ ପରିସ୍ଫୁଟ ହେଇ ଉଠିବ। ଯୋଉ ମନ୍ତ୍ର ଅଛି, ଋତେନ ସତେନ ଋତମ୍ ଅପିହିତಂ ଧ୍ରୁବମ୍ ଋତଞ୍ଚ ସତ୍ୟଞ୍ଚ ଅବିଦ୍ଧା ତପସୋ ଅଧ୍ୟଜାୟତ ତତୋ ରାତ୍ରଜାତ ତତୋ ସମୁଦ୍ରୋ ଅର୍ଣ୍ଣବଃ ସମୁଦ୍ରାତ୍ ଅର୍ଣ୍ଣବାଦଧି ସମ୍ବତ୍ସରୋ ଅଜାୟତ ଅହୋରାତ୍ରାଣି ବିଦଧତ୍ ବିଶ୍ୱତୋ ମିଶତୋ ବସି ସୂର୍ଯ୍ୟ ଚନ୍ଦ୍ରମ୍ ଅସୌ ଧାତା ଯଥା ପୂର୍ବಂ ଅକଳ୍ପୟାତ୍ ଦିବଂ ଚ ପୃଥିବୀଂ ଚ ଅନ୍ତରୀକ୍ଷಂ ଅଥୋ ସ୍ୱଃ। ବୈଦିକ ଯଜୁର୍ବେଦୀୟ ମନ୍ତ୍ରର ଅଛି। ସେଇ ମନ୍ତ୍ରର ଅଧା ବାକ୍ୟ ଲେଖାଯାଇଛି, ଋତେନ ସତ୍ୟମ ଅପିହିତମ ଧ୍ରୁବମ। ଗୋଟିଏ ଆଲୋକର ଶତ ଶତ ରଶ୍ମି ଆମ ଭିତରେ ପ୍ରଜ୍ୱଳିତ ଅଛି ଏବଂ ପ୍ରାଚୀନ ବେଦ, ପ୍ରାଚୀନ ଶାସ୍ତ୍ର, ପ୍ରାଚୀନ ସ୍ୱପ୍ନ, ପ୍ରାଚୀନ ସତ୍ୟ ଆମକୁ ସେଇ ଆଧ୍ୟାତ୍ମିକ ସ୍ତରର ସେଇ ସମ୍ବୋଧି ଆଡ଼କୁ, ବୋଧିଦ୍ରୁମ ବୋଲି ଯାହାକୁ ଆମେ କହୁ, ବୁଦ୍ଧ ଯୋଉଠି ବସିଥିଲେ ଏବଂ ଧ୍ୟାନସ୍ଥ ହେଇଥିଲେ, ସେ ଯେମିତି ନିର୍ବିକାର ଭାବରେ ସାରା ବୃକ୍ଷ ରୂପରେ ଉର୍ଦ୍ଧ୍ୱମୁଖୀ ହେଇକି ଆବାହନ କରୁଥିଲେ, ପାହାଡ଼ ହେଇକି ଉର୍ଦ୍ଧ୍ୱମୁଖରେ ଆବାହନ କରୁଥିଲେ। ଜୀବନକୁ ଯଦି ଆମେ ସେଇଭଳି ତିଆରି କରିପାରିବା, ତାହେଲେ ସେଇ ପଢ଼ି ଦଉଛୁ ମନ୍ତ୍ରରେ କେବଳ ସତ୍ୟ, ଓନ୍ଲି ଟ୍ରୁଥ, ଆମର ଏଇ ବିବାଦ ରହିତ ଏଇ ଯୋଉ ଜୀବନ ଭିତରେ ଆମେ ସମସ୍ତେ ଛନ୍ଦି ହେଇକି ରହିଛୁ, ସେ ଉର୍ଦ୍ଧ୍ୱର ଆଲୋକ ଆଡ଼କୁ ଉତ୍ତୋଳିତ ହେଇଗଲା ବେଳେ, ସେଇ ନୈର୍ବ୍ୟକ୍ତିକତା ଆଡ଼କୁ ଉତ୍ତୋଳିତ ହେଇଗଲା ପରେ, ଆରୋହଣ କରିଗଲା ପରେ, ଖୋଲିଗଲା ପରେ ଆମ ଭିତରେ ଯୋଉ ପରମ ସାମର୍ଥ୍ୟ ସୃଷ୍ଟି ହବ, ସେଇ ପରମ ସାମର୍ଥ୍ୟ ଆମକୁ ସେଇ ପରମ ପ୍ରେମିକ, ସେଇ ପ୍ରମିକ ପରମ ପ୍ରେମାସ୍ପଦଙ୍କ ଆଡ଼କୁ ନେଇଯିବ। ସେଇଠି ଏକ ମିଳନ, ସେଇଠି ଏକ ଏକତ୍ୱ ସୃଷ୍ଟି ହବ। କିନ୍ତୁ ତଥାପି ଭକ୍ତି ଯୋଗରେ ଆମର ଏଇ ଯୋଉ ବ୍ୟକ୍ତି ଭାବ ବିଶିଷ୍ଟ ସତ୍ତା, ଆମର ଏଇ ଯୋଉ ଭାବନାଗତ ଯୋଉ ବ୍ୟକ୍ତିତ୍ୱ, ସେଠି ମଧ୍ୟ ସେଇ ପରମ ଈଶ୍ୱରଙ୍କର ସେଇ ଯୋଉ ଇଚ୍ଛା, ପରମ ସୁନ୍ଦର ସେଇ ଯୋଉ ଲୀଳା, ସେଇ ଯିଏ ସଚିତ ଆନନ୍ଦ, ସେଇ ଯିଏ ସତ୍ୟ ଶିବ ସୁନ୍ଦର, ତାଙ୍କରି ହିଁ ଗୋଟିଏ ବ୍ୟକ୍ତି ଭାବାପନ୍ନ ଭାବ ଅଛି। ସେ ରାମ, ସେ କୃଷ୍ଣ, ସେ ବୁଦ୍ଧ, ସେ ଶ୍ରୀ ଚୈତନ୍ୟ ରୂପ ଧାରଣ କରିକି ଆସନ୍ତି। କିନ୍ତୁ ତାଙ୍କର ନୈର୍ବ୍ୟକ୍ତିକ ବ୍ୟକ୍ତିଭାବ ପଛଆଡ଼େ ଏକ ମହାନ ଶକ୍ତି, ଏକ ମହାନ ଜ୍ୟୋତି ଏବଂ ପ୍ରତ୍ୟେକଟି ଅଣୁକଣା ଭିତରେ ଗୋଟିଏ ଏକତ୍ୱ ଅଛି, ଗୋଟିଏ ଅନେକତ୍ୱ ଅଛି। ପ୍ରତ୍ୟେକଟି ଜୀବନ ଭିତରେ ଗୋଟିଏ ଏକତ୍ୱ ଅଛି, ଗୋଟିଏ ଅନେକତ୍ୱ ଅଛି। ପ୍ରତ୍ୟେକଟି ଚେତନା ଭିତରେ, ଚୈତନ୍ୟ ଭିତରେ ଗୋଟିଏ ଏକତ୍ୱ ଅଛି, ଗୋଟିଏ ବହୁତ୍ୱ ମଧ୍ୟ ଅଛି। ପ୍ରତ୍ୟେକ ବଳ ସାମର୍ଥ୍ୟ ଭିତରେ ଗୋଟିଏ ଏକତ୍ୱ ଅଛି, ଗୋଟିଏ ବହୁତ୍ୱ ମଧ୍ୟ ଅଛି। ଆମର ଯୋଉ ଆନନ୍ଦ ବୋଲି ଯାହାକୁ କହୁଛୁ ଏବଂ ପ୍ରକୃତିଗତ ଆମର ଏଇ ଜୀବନଯାତ୍ରା ଭିତରେ ଆମେ ଯେମିତି ଦେଖୁଛୁ ଶତସୂର୍ଯ୍ୟ ସହସ୍ରସ୍ୟ ତେଜରାଶି ଜଗତପତି ବୋଲି, ସେମିତି ଆମର ଏକ ମନମୟ ଏକ ଆତ୍ମିକ ସୂର୍ଯ୍ୟ ରହିଛନ୍ତି। ଶ୍ରୀ ଅରବିନ୍ଦ ଆହୁରି ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଆମେ ଶଗଡ଼ ଗାଡ଼ି ଦେଖିଛନ୍ତି, ଦିଟା ଚକକୁ ଗୋଟେ ଅଖ ଯେମିତି ଯୁକ୍ତ କରିକି ରଖିଥାଏ, ତାହେଲେ ଯାଇକି ଗୋଟିଏ ଗାଡ଼ି ସମ୍ଭବପର ହେଇଥାଏ। ସେମିତି ଆମ ଭିତରେ ଏକ ବ୍ୟକ୍ତି ଭାବାପନ୍ନ, ଏକ ନୈର୍ବ୍ୟକ୍ତିକ ଭାବାପନ୍ନ ଦୁଇଟି ସଂଯୁକ୍ତ ହେଇକି ରହିଛି। ସେଇ ପରମ ଦିବ୍ୟ ବ୍ୟକ୍ତି ଭାବ ଆମ ଭିତରେ ଏଇ ଯୋଉ ସୀମାବଦ୍ଧ ମନ ଭିତରେ ଯୋଉ ଅସୀମତାର ଅନୁସନ୍ଧାନ କରିବାର ପ୍ରବୃତ୍ତି, ଯୋଉ ଯୋଗ ବୃତ୍ତି ଶ୍ରୀ ଅରବିନ୍ଦ ମାଙ୍କ ଆଡ଼କୁ ଉନ୍ମୁକ୍ତ ହେଇଯିବା, ଉନ୍ମୀଳିତ ହେଇଯିବା ଆଡ଼କୁ ଯୋଉ ପ୍ରକାରର ଏଇ ଶରୀରକୁ ନେଇକି, ଏଇ ପ୍ରାଣକୁ ନେଇକି, ଏଇ ସ୍ୱଭାବକୁ ନେଇକି ଭଗବାନଙ୍କ ଆଡ଼କୁ ଅଗ୍ରଗତି କରିଯିବାର ଯୋଉ ପ୍ରକାରର କଳ୍ପନା, ଯୋଉ ପ୍ରକାରର ଭାବନା, ଯୋଉ ପ୍ରକାରର ଇଚ୍ଛା ଶକ୍ତି ଆମ ଭିତରେ ଜାଗ୍ରତ ହେଇକି ଅଛି, କିନ୍ତୁ ମୁଁ, ମୋର, ମୋ ପରିବାର ଏଇ ଜୀବନ ଯାତ୍ରା ଭିତରୁ ଆମର ଏଇ ମନୁଷ୍ୟ ସ୍ୱଭାବର ପରିବର୍ତ୍ତିତ ସଂସ୍କରଣ। ପୁଣି ଥରେ ଆପଣମାନଙ୍କୁ ସେଇ ବାକ୍ୟକୁ ମନେ ପକେଇ ଦଉଛି, ମନୁଷ୍ୟ ସ୍ୱଭାବର ପରିବର୍ଦ୍ଧିତ ସଂସ୍କରଣ। ମନୁଷ୍ୟ ସ୍ୱଭାବ ଭିତରେ ମୁଁ, ମୋର, ଘର, ପରିବାର ଛଡା କିଛି କଥା ବୁଝୁନାହୁଁ। ସେଠି ଗୋଟେ ପରିବର୍ଦ୍ଧିତ ସଂସ୍କରଣ ହଉଛି। ବାବାଜୀ ମହାରାଜ ବାରମ୍ବାର କହନ୍ତି, ଏ ପରିବାର ଭଗବାନଙ୍କର, ପିଲାମାନେ ଭଗବାନଙ୍କର, ଗଛଲତା ଭଗବାନଙ୍କର, ଖାଇବା ପିଇବା ଭଗବାନଙ୍କର, ସବୁ କିଛି ଭଗବାନଙ୍କର। କିନ୍ତୁ ସବୁ କିଛି ମୁଁ ମୋର କରିକି ରଖିଛୁ। କଣ କଲେ ମୁଁ ମୋର କରିକି ଯାହା ସବୁ ରଖିଛୁ ତା ସବୁ ଭଗବାନଙ୍କର ହେଇଯିବ? ସେଇ ଦିବ୍ୟ ବ୍ୟକ୍ତିତ୍ୱର ଯୋଉ ସ୍ୱଭାବ ଆମ ଭିତରେ ଯେତେବେଳେ ସୃଷ୍ଟି ହବ, ଫୁଲଟା ଯେମିତି ଗଛ ଭିତରୁ ଫୁଟେ, ମନୁଷ୍ୟର ଏଇ ଯୋଉ ସାଦୃଶ୍ୟତା, ସେଇ ଯୋଉ "Be like a flower, one must try to become like a flower, free, frank, kind, generous." ମା କହୁଛନ୍ତି, "Exchange your quality with the real quality of a flower." ଗୋଟେ ଫୁଲଟାକୁ ହାତରେ ଧରିକି ନିଜକୁ ଭାବ, ମୁଁ ହଉଛି ଏଇ ଫୁଲ, ଏବଂ ସେଇ ଫୁଲ ଭିତରେ exchange your quality with the real quality of a flower. ତୁମର ଯୋଉ ଚରିତ୍ର ଅଛି, ତୁମର ଯୋଉ ଭାବନା ଅଛି, ସେ ଫୁଲର ଯୋଉ ଚରିତ୍ର ଅଛି, ଫୁଲର ଯୋଉ ଭାବନା ଅଛି, ତା ଭିତରେ ବଦଳେଇ ଦିଅ। ଏଇ ସମଗ୍ର ଅଧ୍ୟାତ୍ମ ଅନୁଭୂତି ଯେତେବେଳେ ଆମ ଭିତରେ ସୃଷ୍ଟି ହେବ, ଏଇ ଯୋଉ ରୂପମୟ ଜଗତ ଆମେ ଦେଖୁଛୁ, ଏଇ ଯୋଉ ରୂପମୟ ସାମର୍ଥ୍ୟ ଆମେ ଦେଖୁଛୁ, ଏଇ ଯୋଉ ଆମର ଧର୍ମ ଆମକୁ ତାର ଗୁଳା ଭିତରେ, ତାର ଗୁଣ ଭିତରେ, ଏଇ ମୁଁ ମହତ୍ଵ ଭିତରେ ରଖିଛି, ସେଇ ଜାଗାରେ ଏକ ଆତ୍ମଜ୍ଞାନର ପରିସର ଉନ୍ମୁକ୍ତ ହେଇଯିବ ଏବଂ ଆତ୍ମଜ୍ଞାନର ଅନନ୍ତତା, ଅନନ୍ତ ସତ୍ତାର ଯୋଉ ଆବିଷ୍କାର ଆମ ଭିତରେ ଜୀବନରେ ଦିନେ ହବ। କିନ୍ତୁ କେମିତି ହବ ଆବିଷ୍କାରଟା? ଭାଇ ଭଉଣୀ ମାନେ, ଥରେ ଶବ୍ଦଟାକୁ ବୁଝିବାକୁ ଚେଷ୍ଟା କରିବା। ଖୋଜିବାକୁ ହବ ନା ଧୂପଟା ଜାଳି ଦେଇକି ବୁଲେଇ ଦେଲେ ହେଇଯିବ? ଆମେ ଯଦି ଥରେ ବିଶ୍ୱାସ କରିବା ସେ ଅଗ୍ନି ସେଠୁ କଣ କରୁଛି, ଆମେ ଯୋଉ ଡିଆସିଲି କାଠିରେ ଧୂପକାଠିଟା ଲଗେଇଲେ, ସେଇଠି ଯୋଉ ଅଗ୍ନି ସୃଷ୍ଟି ହେଲା, ସେ ଅଗ୍ନି ତା ଭିତରୁ ସୁବାସକୁ ବାହାର କରିକି କେମିତି ଭାବରେ ଆକାଶକୁ ବିସ୍ତୃତ କରିଯାଉଛି, ଏଇ ଯୋଉ ଆବିଷ୍କାର ଆମ ଅନ୍ତର ଭିତରେ ପରମାତ୍ମାଙ୍କର ଅନ୍ତରାତ୍ମାର ସେଇଭଳି ଏକ ଆବିଷ୍କାର, ସେଇ ପରମ ଦିବ୍ୟ ପୁରୁଷଙ୍କ ଆଡକୁ ଆତ୍ମପ୍ରକାଶର ସେଇ ଯୋଉ ଧୂପର ବାସନା ଭଳି ନୁହଁ, ଧୂପର ଶିଖା ଭଳି, ଯେମିତି ଧୂପର ଶିଖା ତୋ ଆଡକୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ ହେଇଯାଉଛି, ସେମିତି ମୋର ଚେତନା ତୁମ ଆଡକୁ ଉତ୍ତୋଳିତ ହେଇଯାଉ। ଧ୍ୟାନ ପ୍ରାର୍ଥନାରେ ଆମେ ପଢି ଦଉଛୁ, କାମରେ କେମିତି କରିବା? ଏଇ ଅନେକମୁଖୀ ଅସ୍ତିତ୍ୱର ସେଇ ଯୋଉ ଅନାତ୍ମ, ସେଇ ଯୋଉ ଅନାଧାର, ସେଇ ଯୋଉ ଅଜ୍ଞେୟ, ଏମିତି ଏକ କିଏ ଜଣେ ଅଛନ୍ତି। ପୁଣି ଥରେ ସେଇ ଶବ୍ଦକୁ ମୁଁ ଆପଣମାନଙ୍କ ପାଖରେ କହୁଛି, ସେଇ ଅନାତ୍ମ ଅକଳ୍ପନୀୟ, ସେ ଅନାଧାର ଯେ ହେଉଛନ୍ତି ଶୂନ୍ୟ, ସେ ଅଜ୍ଞେୟ, ଯାହାକୁ ଜ୍ଞାନ ଦ୍ୱାରା ଜାଣି ହେବ ନାହିଁ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ପରମ ସତ୍ୟ, ସେ ହେଉଛନ୍ତି ପରମ ନ୍ୟାୟ, ସେ ହେଉଛନ୍ତି ପରମ ଧର୍ମ, ସେ ହେଉଛନ୍ତି ପରମ ସାମର୍ଥ୍ୟ, ସେ ହେଉଛନ୍ତି ପରମ ପ୍ରେମ, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ଆମର ପ୍ରଭୁ, ସେଇ ମା, ସେଇ ଶ୍ରୀ ଅରବିନ୍ଦ। ଏବଂ ଆମେ ଯଦି ଆମର ସେଇ ଆନନ୍ଦର ଅବସ୍ଥିତି ଭିତରେ, ସୌନ୍ଦର୍ଯ୍ୟର ଅବସ୍ଥିତି ଭିତରେ ଆମର ଯୋଉ ଆରାଧନା, ଆମର ଯୋଉ ଉପାସନା ସବୁ ରହିଛି, ପରିବେଶଟିକି ସୁନ୍ଦର କରିବା। 5-7 ଜଣ ଶ୍ରୀ ଅରବିନ୍ଦ ପାଠଚକ୍ରର ଭାଇ ଭଉଣୀମାନଙ୍କ ଭିତରେ ଗୋଟିଏ ଭ୍ରାତୃତ୍ୱ ଗୋଟିଏ ଆନନ୍ଦର ପରିବେଶ ଯଦି ସୃଷ୍ଟି କରିଦେଇ ପାରିବା, ତାହେଲେ ଆମର ଏଇ ଆରାଧନା, ଆମର ଏଇ ଉପାସନା, କାରଣ ସେ ହେଉଛନ୍ତି ବିଷ୍ଣୁ, ସେ ହେଉଛନ୍ତି କୃଷ୍ଣ, ସେ ହେଉଛନ୍ତି କାଳୀ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ପୁରୁଷୋତ୍ତମ, ସେ ଏକ, ସେ ଅଖଣ୍ଡ ଏବଂ ପୂର୍ଣ୍ଣ। ପଢୁଛୁ ଆମେ ଶିବ ସଂକଳ୍ପ ମନ ଜାଗ୍ରତ ଦୂରମ ଦେଇତି ଦୈବಂ ତଦୁ ସୁପ୍ତସ୍ୟ ତଥୈବେତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ବହିରେ ଲେଖା ହେଇଛି, ମୁଁ କଥାରେ କହିଯାଉଛି, କିନ୍ତୁ ଏମିତି କଣ ଆରାଧନା ଉପାସନା ଅଛି ଯୋଉଠି ସେଇ ବିଷ୍ଣୁ, ଯୋଉଠି ସେଇ କୃଷ୍ଣ, ଯୋଉଠି ସେଇ କାଳୀ, ଯୋଉଠି ସେଇ ଶିବ, ଯୋଉଠି ସେଇ ପୁରୁଷୋତ୍ତମ, ଯୋଉଠି ସେ ପରମେଶ୍ୱର, ସେ ଏକ, ସେ ଅଖଣ୍ଡ, ସେ ଅସୀମ, ସେ ଅନନ୍ତ, ସେଇ ଦିବ୍ୟ, ସେ ହେଉଛି ଆମ ଅନ୍ତର୍ଗତ ଜ୍ୟୋତି, ସେ ହେଉଛନ୍ତି ଆମ ଅନ୍ତର୍ଗତ ସତ୍ୟ। ଏଇଭଳି ଏକ ଅନୁଭବ ଯେତେବେଳେ ଆମ ଭିତରେ ଆମେ ଜାଗ୍ରତ କରିଦେଇ ପାରିବା, ସେଇ ନିରବତା, ସେଇ ସ୍ଥିରତା ଏବଂ ଆମର ଏଇ ଦିବ୍ୟ ବ୍ୟକ୍ତିତ୍ୱକୁ ଆମର ଏଇ ବ୍ୟକ୍ତିଗତ ଜୀବନ ଭିତରେ ଦିନେ ପରିସ୍ଫୁଟ କରିବ। ବନ୍ଦେ ମାତରମ୍।